ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲକୁ ସ୍ୱାଗତ। ଆମେ ଡିସ୍କସ୍ କରୁଥିଲେ ଜୁଲୋଜିର ଫାର୍ଷ୍ଟ ଚାପ୍ଟର ହ୍ୟୁମାନ ରିପ୍ରଡକ୍ସନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ପିଲେ, କ୍ୱେଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ମୁଁ ପ୍ରିଭିୟସ୍ କ୍ଲାସେସରେ କମ୍ପ୍ଲିଟ୍ କରିଥିଲି। ଆଜି 12 ଷ୍ଟାର୍ଟ କରିବା କଥା, କିନ୍ତୁ 12 ଏବେ ପଢ଼େଇବିନି, କାରଣ ଏବେ ଯେଉଁ ଚାପ୍ଟର, ଯେଉଁ ପାର୍ଟଟା ପଢ଼ଉଛି, ସେଟା କମ୍ପ୍ଲିଟ୍ ଡିଫରେଣ୍ଟ। 11 ନମ୍ବର କ୍ୱେଶ୍ଚିନ୍ ମୁଁ ପରେ ଡିସ୍କସ୍ କରିବି, କାରଣ ୟାର ପର ପାର୍ଟ ସହିତ ରିଲେସନ୍ ଅଛି କ୍ୱେଶ୍ଚିନ୍ ନମ୍ବର 11ର। ତ ସେଟା ମୁଁ ପରେ ପଢ଼େଇବି। ଯୋଉଗୁଡ଼ା ରିଲେଟେଡ୍ ଜିନିଷ କମ୍ପ୍ଲିଟ୍ କରିଦେବା ଆଉ ଗୋଟେ କ୍ଲାସରେ। ୟା ପରେ ଆଉ ଗୋଟେ କ୍ଲାସ ହବ, ଯୋଉଥିରେ ଆମର ଟୋଟାଲ ହ୍ୟୁମାନ ରିପ୍ରଡକ୍ସନ ଚାପ୍ଟରର ସବୁ ସର୍ଟ ନୋଟ୍ କମ୍ପ୍ଲିଟ୍ ହବ। ତ ସର୍ଟ ନୋଟ୍ କମ୍ପ୍ଲିଟ୍ ହେଲା ମାନେ ପିଲେ, ତମେ ସର୍ଟ କ୍ୱେଶ୍ଚିନ୍ ବି ତାର ଭିତରେ ତମେ ପାଇଯିବ, ୱାନ୍ ମାର୍କ ବି ପାଇଯିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 13। ସବୁ କ୍ୱେଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିବି, ଜମା ୱରିଡ୍ ହୁଅ ନାହିଁ। ସବୁ ଏଇଠି ଫ୍ରିରେ ଆମେ ପଢିବା। ତ without any delay, come to question. Question number 13 କ'ଣ କହୁଛି? What is fertilization? ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ ଥର ଆସିଛି କ୍ୱେଶ୍ଚିନ୍, ତାର ଠିକଣା ନାହିଁ। What is fertilization and its significance? ତାର ସିଗ୍ନିଫିକାନ୍ସ କ'ଣ, କ'ଣ ପାଇଁ ଫର୍ଟିଲାଇଜେସନ ହୁଏ? ଆଣ୍ଡ ଇନ୍ ମ୍ୟାନ୍, ଏଇ କ୍ୱେଶ୍ଚିନ୍ଟା ପୁରା ଲେଖା ଥିଲା ପିଲେ, in man where does it takes place? ତା ମାନେ ପଚାରିଥିଲା ମ୍ୟାନ୍ରେ ଫର୍ଟିଲାଇଜେସନଟା କୋଉ ଜାଗାରେ ହୁଏ, କୋଉ ଜାଗାରେ ହୁଏ। ତ ଫର୍ଟିଲାଇଜେସନ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ଆଉ କୋଉଠି ହୁଏ ଫର୍ଟିଲାଇଜେସନ। ହେଲେ ତିନିଟା ପଏଣ୍ଟ ଲେଖିବା କଥା, ମୁଁ କିନ୍ତୁ ଟିକେ ବେଶୀ ଦେଇଦେଇଛି ତମକୁ ବୁଝେଇବା ପାଇଁ। ଆଗ ବୋର୍ଡକୁ ନେଇଯାଉଛି, ତାପରେ ଆମେ ଆସିବା। ପିଲେ, ଫର୍ଟିଲାଇଜେସନ କ'ଣ? What is fertilization? Fertilization ହେଉଛି ଆତ୍ମା ଆଉ ପରମାତ୍ମାଙ୍କର ମିଳନ। ତମମାନଙ୍କୁ କହିଛି ମେଲ୍, ଆମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ, ଦିଟା ରିପ୍ରଡକ୍ଟିଭ ସିଷ୍ଟମ ଅଛି, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆଉ ଗୋଟେ ଅଛି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ପୁରା ଜିରୋରୁ ପଢେଇ ପିଲେ, ପୁରା ଜିରୋ, ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ତ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଯଦି ଦେଖିବା ପିଲେ, ମେଲ୍ ମାନଙ୍କର ସମସ୍ତେ ଜାଣିଛ, ମେଲ୍ ମାନଙ୍କର ଟେଷ୍ଟିସ୍ ଥାଏ। ଟେଷ୍ଟିସ୍, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଟେଷ୍ଟିସ୍ ଥାଏ। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଓଭାରି ଥାଏ। ଓଭାରି, ଫିମେଲ ମାନଙ୍କର ଓଭାରି ଥାଏ। ଆଉ ଓଭାରିର ସର୍ଟ ନୋଟ ମୁଁ ତମମାନଙ୍କୁ ପଢେଇ ସାରିଛି, ଟେଷ୍ଟିସର ସର୍ଟ ନୋଟ ବି ପଢେଇ ସାରିଛି। ଯଦି ଦେଖିନ, ପ୍ଲେଲିଷ୍ଟ ଯାଇ ଚେକ୍ କର, Zoology all short notes and difference ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ସବୁ ପାଇଯିବ। ନହେଲେ ଆମ ଚ୍ୟାନେଲର, ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲର ଅଲରେଡି ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଛି, CHSE biology 2024। ତ ସେଇଟାରେ ଜଏନ୍ କରିଯାଅ। ମୁଁ ଲିଙ୍କ ଏଇ ଭିଡ଼ିଓ ତଳେ ଦେଇଦେଇଛି, ଜଲ୍ଦି ଜଏନ୍ କରିଯାଅ, ସେଇଠି ସବୁ ଲିଙ୍କ ପାଇଯିବ ଭିଡ଼ିଓ। ତ ମେଲ୍ ମାନଙ୍କର ପିଲେ ଟେଷ୍ଟିସ୍ ଥାଏ, ଫିମେଲ ମାନଙ୍କର ଓଭାରି ଥାଏ। ଏ ଟେଷ୍ଟିସ୍ରୁ କ'ଣ ପ୍ରଡକ୍ସନ ହୁଏ ପିଲେ? ସ୍ପର୍ମ ଅର୍ ମେଲ୍ ଗ୍ୟାମେଟ୍ ତିଆରି ହୁଏ। ସ୍ପର୍ମ ସମସ୍ତେ ଜାଣିଛ, ଓଡ଼ିଆରେ ଏଟାକୁ ଶୁକ୍ରାଣୁ କୁହାଯାଏ। ସ୍ପର୍ମକୁ ଆଉ କ'ଣ କହନ୍ତି ପିଲେ? Male gamete. Sperm is called male gamete. Sperm is called male gamete. ଆଉ ଓଭାରିରୁ ପିଲେ କ'ଣ ତିଆରି ହୁଏ? ଓଭାରି ଭିତରୁ ଓଭମ ତିଆରି ହୁଏ। ଓଭମ ଅର ଏଗ୍ ବି କହନ୍ତି ଏଟାକୁ, ଏଗ୍ ଅର୍ ଫିମେଲ ଗ୍ୟାମେଟ୍। ଯେମିତି ଏଠି କହିଲେ ମେଲ୍ ଗ୍ୟାମେଟ୍, ଏପଟେ କହିବା ଫିମେଲ ଗ୍ୟାମେଟ୍, ଫିମେଲ ଗ୍ୟାମେଟ୍। ତ କ୍ଲିୟର ହେବେ, ଦିଟା ଗ୍ୟାମେଟ୍ ତିଆରି ହୁଏ, ଏପଟରୁ ମେଲ୍ ଗ୍ୟାମେଟ୍, ଏପଟରୁ ଫିମେଲ ଗ୍ୟାମେଟ୍। ମନେ ରଖିବ ପିଲେ, ଅଲରେଡି କହିସାରିଛି ତମମାନଙ୍କୁ, ଟେଷ୍ଟିସରୁ ଯୋଉ ସ୍ପର୍ମଟା ତିଆରି ହୁଏ, ସେ ପ୍ରୋସେସର ନାଁ ହଉଛି ସ୍ପର୍ମାଟୋଜେନେସିସ୍। ସମସ୍ତେ ଜାଣିଛ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ଭିତରେ ଡିଫରେନ୍ସ ପଢେଇ ସାରିଛି। ଯୋଉମାନେ ଦେଖିନ, ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ସବୁ ଭିଡିଓ ଷ୍ଟାର୍ଟିଂରୁ ଦେଖ, ସବୁ ବୁଝିପାରିବ। ସେମିତି ଓଭାରିରୁ ପିଲେ ଯୋଉ ଓଭମ ତିଆରି ହୁଏ, ଏଠି ହୁଏ ଗୋଟେ ପ୍ରୋସେସ, ତା ନାଁ ହଉଛି ଉଜେନେସିସ୍। ଫିମେଲ ମାନଙ୍କର ଉଜେନେସିସ୍ ହୁଏ, ଓଭମ ତିଆରି ହୁଏ, ମେଲ ମାନଙ୍କର ସ୍ପର୍ମ ତିଆରି ହୁଏ। ଆଉ ମନେ ରଖିବ ପିଲେ, ଏଇ ସ୍ପର୍ମଟା ହଉଛି ଏନ୍ ବାଲା, ଏନ୍ ମାନେ ହାପ୍ଲଏଡ, ଆଉ ଓଭମଟା ବି ହଉଛି ଏନ୍ ବାଲା। ଏନ୍ ମାନେ କଣ ପିଲେ? ଦିଟା ଜିନିଷ ଅଛି ଆମ ସେଲରେ। ଯଦି 2n ଲେଖା ଅଛି, ତା ମାନେ ହଉଛି 46 କ୍ରୋମୋଜୋମ। ଯଦି ଏନ୍ ଲେଖା ଅଛି, ତା ମାନେ ହଉଛି 23 କ୍ରୋମୋଜୋମ। ତମେ ଜାଣିଛ, ଆମର ପ୍ରତି ସେଲରେ 46 କ୍ରୋମୋଜୋମ ଥାଏ, ନହେଲେ ହାପ୍ଲଏଡ ହେଇଥିଲେ 23 କ୍ରୋମୋଜୋମ ଥାଏ। ଯୋଉମାନଙ୍କ ପାଖରେ 46 କ୍ରୋମୋଜୋମ ଥିବ, ସେଇ ସେଲକୁ କୁହାଯାଏ ଡିପ୍ଲଏଡ ସେଲ, ଡିପ୍ଲଏଡ ସେଲ। ଯୋଉମାନଙ୍କ ପାଖରେ ଅଧା ଥିବ, ସେଟା କୁହାଯାଏ ହାପ୍ଲଏଡ ସେଲ। ତ ଦିଟା ଟାଇପର ସେଲ ଥାନ୍ତି ପିଲେ। ତ ବର୍ତ୍ତମାନ ଆମେ ପାଠକୁ ପଳେଇ ଆସିବା। ତ ସ୍ପର୍ମ ଅର ମେଲ ଗ୍ୟାମେଟ ହଉଛି ଏନ୍, ଆଉ ଓଭମ ଅର ଫିମେଲ ଗ୍ୟାମେଟ ହଉଛି ଏନ୍। ପିଲେ, ଏଇ ଦି ଜଣ, ଏଇ ସ୍ପର୍ମ ଆଉ ଓଭମ ବର୍ତ୍ତମାନ ଫର୍ଟିଲାଇଜ କରିବେ। ଫର୍ଟିଲାଇଜେସନ କଣ? ଫ୍ୟୁଜନ। ଫର୍ଟିଲାଇଜେସନ ମାନେ ଦି ଜଣଙ୍କର ମିକ୍ସିଂ। କାହାର? ଏପଟରୁ ସ୍ପର୍ମ ଅର ମେଲ ଗ୍ୟାମେଟ କହିଲେ, ଏପଟରୁ ovum or egg or female gamete କହିଲେ। ତ ଏ ସ୍ପର୍ମ ଆଉ ଓଭମ ମିଶିଯିବା ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। ପିଲେ, ଫର୍ଟିଲାଇଜେସନ କଣ? କ୍ୱେଶ୍ଚିନ୍ ଆସେ। ଫର୍ଟିଲାଇଜେସନ ଆମର କ୍ୱେଶ୍ଚିନ୍ ଥିଲା କଣ? ଫର୍ଟିଲାଇଜେସନ ଆଗ ବୁଝେଇ ଦଉଛି, ତାପରେ ବୋର୍ଡକୁ ନେଇକି ଯିବି। ଫର୍ଟିଲାଇଜେସନ କଣ? Fertilization is the fusion of male and female gamete. ବର୍ତ୍ତମାନ ପିଲେ, ଫର୍ଟିଲାଇଜେସନ ହେଇଗଲା ପରେ କଣ ହବ? ଏ ସ୍ପର୍ମ ଆଉ ଓଭମ ମିଶିକି, ଏନ୍ ଆଉ ଏନ୍ ମିଶିକି ଗୋଟେ 2N ଷ୍ଟ୍ରକ୍ଚରଟେ ବନେଇବେ। 2N ମାନେ ଡିପ୍ଲଏଡ, ଏନ୍ ମାନେ କହିସାରିଛି 23, ଏନ୍ ମାନେ 23, 2N ମାନେ ହଉଛି 46। ତ ଏଇ ଯୋଉ 2N ଷ୍ଟ୍ରକ୍ଚରଟା ବନିବ ପିଲେ, ଏଇଟା କହିବା ଜାଇଗୋଟ। ଏଇଟା କଣ କହିବା? ଜାଇଗୋଟ, ଜାଇଗୋଟ। ସେଥିପାଇଁ ପିଲେ ମନେ ରଖିବ, ଫର୍ଟିଲାଇଜେସନ କଣ, ବାରମ୍ବାର କ୍ୱେଶ୍ଚିନ୍ ଆସେ। Fertilization definition, fusion of, fusion ମାନେ ମିଶିଯିବା, fusion of sperm and ovum, male gamete and female gamete to produce a zygote. ପିଲେ, କଣ ତିଆରି ହେଲା? ଜାଇଗୋଟ ତିଆରି ହେଲା। ଏଇ ଜାଇଗୋଟ ତିଆରି ହେବା ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। ତାହେଲେ ଫର୍ଟିଲାଇଜେସନ ର ଡେଫିନେସନ କ୍ଲିୟର ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଆସେ, ଏଇ ଫର୍ଟିଲାଇଜେସନଟା କୋଉଠି ହୁଏ? ପିଲେ ମନେ ରଖିବ, where it takes place. ଫର୍ଟିଲାଇଜେସନଟା କୋଉ ଜାଗାରେ ହୁଏ, ହ୍ୱେୟାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କରେ ବହୁତ ଥର ଆସିଛି। ମନେ ରଖିବ ପିଲେ, ସ୍ପର୍ମ ଆଉ ଓଭମ ଯୋଉ ମିଶନ୍ତି, ଏଇଟା ହଉଛି ଫାଲୋପିଆନ ଟ୍ୟୁବରେ। ଫାଲୋପିଆନ ଟ୍ୟୁବ, ଫାଲୋପିଆନ ଟ୍ୟୁବ କଣ? ଫାଲୋପିଆନ ଟ୍ୟୁବ କଣ? ଏଇଟା ପୂର୍ବ କ୍ଲାସରେ ପଢେଇ ସାରିଛି ପିଲେ। ଫାଲୋପିଆନ ଟ୍ୟୁବ କଣ? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଗୋଟେ ଟ୍ୟୁବ ଥାଏ, ଫାଲୋପିଆନ ଟ୍ୟୁବ। ଯଦି ମନେ ନାହିଁ, ଆଉ ଥରେ ଡାଇଗ୍ରାମ କରିକି ଦେଖେଇ ଦଉଛି ପିଲେ, ଆଉ ଥରେ ଡାଇଗ୍ରାମ କରିକି ଦେଖେଇ ଦଉଛି ଫାଲୋପିଆନ ଟ୍ୟୁବ କେମିତିଆ। ଆମର ଦିଟା ଓଭାରି ଥାଏ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ, ଲେଫ୍ଟ ଆଉ ରାଇଟ ଓଭାରି। ଓଭାରି ପରଠୁ ଗୋଟେ ତିଆରି ହେଇଥାଏ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର, ସେଟା କୁହାଯାଏ ଫାଲୋପିଆନ ଟ୍ୟୁବ। ଡାଇଗ୍ରାମରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଆଉ ଥରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମକୁ ଦେଖେଇ ଦଉଛି ମୁଁ ଡାଇଗ୍ରାମରେ। Simple diagram, this is the structure of female reproductive system. ପିଲେ, ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଆମକୁ କଣ ଦେଖାଯିବ? ତ ଫାଷ୍ଟ ଏଇଟା ହଉଛି ଓଭାରି। କହିସାରିଛି ଦିଟା ଓଭାରି ଥାଏ, ଲେଫ୍ଟ ଓଭାରି, ରାଇଟ ଓଭାରି। ଏଇ ଯୋଉ ଜାଗାଟା ପିଲେ ଦେଖୁଛ, this part is called fallopian tube. ତାମାନେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ, ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ହଉଛି ଫାଲୋପିଆନ ଟ୍ୟୁବ। ଫାଲୋପିଆନ ଟ୍ୟୁବ, FT ଲେଖିଦେଲି ପିଲେ, ଫାଲୋପିଆନ ଟ୍ୟୁବ। ଫାଲୋପିଆନ ଟ୍ୟୁବରେ ତିନିଟା ପାର୍ଟ ଥାଏ, ପୂର୍ବ କ୍ଲାସରେ କହିଥିଲି। ଯୋଉମାନେ ପଢିଛ, ମୋ ସହିତ ରିଭାଇଜ କର କଣ କଣ କୁହାଯାଏ। ଫାଲୋପିଆନ ଟ୍ୟୁବର ଫାଷ୍ଟ ପାର୍ଟଟା କୁହାଯାଏ ଇନଫଣ୍ଡିବୁଲମ, ଇନଫଣ୍ଡିବୁଲମ, ଇନଫଣ୍ଡିବୁଲମ। ଫିଙ୍ଗର ଭଳିଆ ଦେଖାଯାଉଛି, ଦେଖ, ଫିଙ୍ଗର ଭଳିଆ ବାହାରିଛି, ତ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଇନଫଣ୍ଡିବୁଲମ। ଏଇ ପାର୍ଟଟା କୁହାଯାଏ ଆମ୍ପୁଲା, ଆମ୍ପୁଲା, ଆମ୍ପୁଲା। ଆଉ ଏଇ ପାର୍ଟଟା କୁହାଯାଏ ଇସ୍ଥମସ୍, ଇସ୍ଥମସ୍, ଆମ୍ପୁଲା, ଇସ୍ଥମସ୍। ତିନିଟା ଜାଗା ରହିଲା। ତ ଫର୍ଟିଲାଇଜେସନ କୋଉଠି ହୁଏ ପିଲେ? ଆମେ ପଢୁଛେ ଫର୍ଟିଲାଇଜେସନ। ଏଇଟା ତ ରହିଗଲା ୟୁଟ୍ରସ୍। ୟୁଟ୍ରସ୍ କହିଥିଲି ପୂର୍ବ କ୍ଲାସରେ। ୟୁଟ୍ରସ୍, ୟୁଟ୍ରସ୍ ପରେ କଣ କଣ ଥାଏ ନିଜେ କମେଣ୍ଟରେ କୁହ। ଏଇଠି କହିଦଉଛି, ୱାନ୍ ଦେଇଦଉଛି, ଏଇଟା ଦେଇଦଉଛି ଟୁ। ଏଇ ଯୋଉ ୱାନ୍ ଆଉ ଟୁ ଲେଖିଲି, ୱାନ୍ ଟା କଣ, ଟୁ ଟା କଣ, କମେଣ୍ଟରେ ଲେଖ। ୱାନ୍ ଦେଇକି ହାଇପେନ୍ ଦେଇକି ଲେଖିବ ପିଲେ। ୱାନ୍ ଦବ, ହାଇପେନ୍ ଦେଇକି ଏଇଟା କଣ, ଆଉ ଟୁ ହାଇପେନ୍ ଦେଇକି ଏଇଟା କଣ, କମେଣ୍ଟରେ ଦିଟା କମେଣ୍ଟ ସମସ୍ତଙ୍କର ଦେଖିବି, ଯୋଉମାନେ କମ୍ପ୍ଲିଟ ଭିଡିଓ ଦେଖୁଛ। ପିଲେ, ଆମର ଏଇ ଭିଡିଓ ବାହାରୁ କୌଣସି କ୍ୱେଶ୍ଚନ ଆସିବ ନାହିଁ, ମୁଁ ଗ୍ୟାରେଣ୍ଟି ଦଉଛି। ପୂର୍ବ ଥର ବି ଦେଇଥିଲି, ପିଲା 100 100 ରଖିଥିଲେ, ଏ ବର୍ଷ ବି ରଖିବ। ତ ମନେ ରଖିବ, ଫର୍ଟିଲାଇଜେସନ କୋଉଠି ହୁଏ? ଫର୍ଟିଲାଇଜେସନ ପିଲେ ମନେ ରଖିବ ଏଇ ଜାଗାରେ ହୁଏ। ଡାଇଗ୍ରାମରେ ଦେଖେଇଦେଲି, ଟିକେ ଡାର୍କ କରିଦେଇଛି ସେ ଜାଗାଟା। କଣ ପିଲେ? ଆମ୍ପୁଲା ଆଉ ଇସ୍ଥମସର ମଝାମଝି ଏଇ ଯୋଉ ଜଙ୍କସନଟା, ଏଟା କୁହାଯାଏ ampullary isthmic junction or AI junction. Ampulla, ଏ ରୁ ହଉଛି ଆମ୍ପୁଲା, I ରୁ ହଉଛି ଇସ୍ଥମସ୍, AI junction. ତ ଫର୍ଟିଲାଇଜେସନ କୋଉଠି ହୁଏ ପିଲେ? ଫର୍ଟିଲାଇଜେସନ ବର୍ତ୍ତମାନ ଜାଣିଗଲେ ଆମେ ୟୁଟରସର ଷ୍ଟ୍ରକ୍ଚର, ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଷ୍ଟ୍ରକ୍ଚର। ବର୍ତ୍ତମାନ ପଳେଇ ଆସିବା ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନ ହଉଛି ସ୍ପର୍ମ ଆଉ ଓଭମର ମିକ୍ସିଂ। ଏଟା କୋଉଠି ହୁଏ? ଫାଲୋପିଆନ ଟ୍ୟୁବରେ ହୁଏ। ପିଲେ, ବେଳେ ବେଳେ ଡାଇରେକ୍ଟ ଅପସନରେ ଥାଏ ଫାଲୋପିଆନ ଟ୍ୟୁବ। ଯଦି ଫାଲୋପିଆନ ଟ୍ୟୁବ ଅପସନରେ ନଥିବ, ତାହେଲେ ହେଇଯିବ ampulla isthmus junction, isthmus, ampulla ଇସ୍ଥମସର ଜଙ୍କସନରେ ଫର୍ଟିଲାଇଜେସନ ହୁଏ। ପିଲେ ମନେ ରଖିବ, ବର୍ତ୍ତମାନ ଫର୍ଟିଲାଇଜେସନ ହେଲା ପରେ କଣ ହୁଏ? ଫର୍ଟିଲାଇଜେସନ ହେଇସାରିଲା ପରେ, ଫର୍ଟିଲାଇଜେସନ ଜାଣିଗଲେ ଡେଫିନେସନ, ପ୍ରଡ୍ୟୁସ ହେଲା କଣ? ଜାଇଗୋଟ। ପିଲେ ମନେ ରଖିବ, ଜାଇଗୋଟଟା ହଉଛି 2N। 2N ମାନେ ହଉଛି 46 କ୍ରୋମୋଜୋମ ଯାହା ପାଖରେ ଥାଏ। ଯାହା ପାଖରେ 46 କ୍ରୋମୋଜୋମ ଥାଏ, ତାକୁ 2N କୁହାଯାଏ ଅର ଡିପ୍ଲଏଡ। ଡିପ୍ଲଏଡ, 2N ମାନେ ଡିପ୍ଲଏଡ। ତ ଡାଇ ମାନେ ପିଲେ ଟୁ, ହାପ୍ଲଏଡ ମାନେ ଏନ୍। 2N ଟା ଯେତେବେଳେ ଅଧା ହେଇଯିବ ଏନ୍, ସେଟା ହଉଛି ହାପ୍ଲଏଡ, ଏଟା ହଉଛି ଡିପ୍ଲଏଡ ଜାଇଗୋଟ। ବର୍ତ୍ତମାନ ପିଲେ କଣ ହବ? ଜାଇଗୋଟଟା ବଡ ହବ। ଯଦି ଜାଇଗୋଟଟା ବଡ ହୁଏ, ଜାଇଗୋଟଟା ହଉଛି ପିଲେ ଗୋଟେ ସେଲ୍। ଗୋଟେ ସେଲ୍ ଯେତେବେଳେ ସେଲ୍ ଗୁଡା ଡିଭାଇଡ କରିବେ, ଗୋଟେ ସେଲ୍ ଭାଙ୍ଗିକି ଦିଟା ହେଇଯିବ, ଦିଟା ସେଲ୍ ଭାଙ୍ଗିଲେ ଚାରିଟା ହେଇଯିବ, ଏମିତି ନମ୍ବର ଅଫ ସେଲ୍ ବଢି ଚାଲିବେ। ତାହେଲେ ନମ୍ବର ଅଫ ସେଲ୍ ବଢି ଚାଲିଲେ ପିଲେ, ଜାଇଗୋଟଟା ବଡ ହେଇକି ହେଇଯାଏ ଏମ୍ବ୍ରିଓ। ଜାଇଗୋଟଟା ବଡ ହେଇକି କଣ ହେଇଯାଏ? ଏମ୍ବ୍ରିଓ। ମନେ ରଖିବ, ଜାଇଗୋଟଟା ବଡ ହେଇକି ହୁଏ ଏମ୍ବ୍ରିଓ। ସେମିତି ଏମ୍ବ୍ରିଓଟା ବଡ ହେଲେ ସେଟା ହେଇଯାଏ fetus, FOETUS or FETUS, ଯାହା ପିଲେ ଲେଖିପାରିବ। ତ ଏଇଟା ହଉଛି ସିକ୍ୱେନ୍ସ ପିଲେ ମନେ ରଖିବ। କଣ କଣ ଆଉ ଥରେ କହିଦଉଛି। ସ୍ପର୍ମ ଆଉ ଓଭମ ପିଲେ, ମେଲ ର ସ୍ପର୍ମ ଆସେ, ଫିମେଲ ର ଓଭମ ଆସେ, ସ୍ପର୍ମ ଆଉ ଓଭମ ଫର୍ଟିଲାଇଜେସନ ହେଲେ ଜାଇଗୋଟ ତିଆରି ହୁଏ। ସିକ୍ୱେନ୍ସଟା ମନେ ରଖିବ। ଜାଇଗୋଟଟା ଟିକେ ବଡ ହେଲେ କଣ ହୁଏ? ଜାଇଗୋଟଟା ଟିକେ ବଡ ହେଲେ ଏମ୍ବ୍ରିଓ ହୁଏ। ଏମ୍ବ୍ରିଓଟା ଆଉ ଟିକେ ବଡ ହେଲେ ଫିଟସ୍। ତ ଫିଟସଟା ହଉଛି ଲାଷ୍ଟ ଷ୍ଟେଜ। ତାପରେ ଫିଟସଟା ମଦର ବଡିରୁ ବାହାରକୁ ପଳେଇ ଆସେ। ବୋଲେ ଏଇ ଫର୍ଟିଲାଇଜେସନଟା କୋଉଠି ହେଇଥିଲା? ଆଉ ଟିକେ ମନେ ପକେଇ ଦଉଛି। ଫର୍ଟିଲାଇଜେସନଟା ହେଇଥିଲା ଆମ୍ପୁଲାରି ଇସ୍ଥମିକ ଜଙ୍କସନ। ଦେଖ, ଆମ୍ପୁଲା ଆଉ ଇସ୍ଥମସର ଜଙ୍କସନ, ଏଇଠି ହେଇଥିଲା ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନ ହେଇସାରିଲା ପରେ ପିଲେ କଣ ହୁଏ? ଜାଇଗୋଟ। ଫର୍ଟିଲାଇଜେସନ ହେଇସାରିଲା ପରେ କଣ ହୁଏ? ଜାଇଗୋଟ। ଜେଡ୍ ଲେଖିଦେଲି। ଜାଇଗୋଟଟା ବଡ ହେଇକି କଣ ହୁଏ? ଏମ୍ବ୍ରିଓ। ଏମ୍ବ୍ରିଓଟା ବଡ ହେଇକି କଣ ହୁଏ ପିଲେ? ଫିଟସ୍। ଏଇ ଫିଟସଟା ୟୁଟ୍ରସ୍ ଭିତରେ ବଢୁଥାଏ, ୟୁଟ୍ରସ୍ ଭିତରେ ବଢେ। ୟାର ମେକାନିଜିମ ମୁଁ ଆହୁରି ପରେ କହିବି। ବର୍ତ୍ତମାନ ଆମର କୋଶ୍ଚିନ୍ ଯାହା ପଚାରୁଛୁ ଆମେ ସେୟା କହିବା। କୋଶ୍ଚିନ୍ ପଚାରିଛି ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନରେ କଣ ହୁଏ? What is the significance of fertilization? ଆଉ ପିଲେ, ଫର୍ଟିଲାଇଜେସନର ଗୋଟେ ମେକାନିଜିମ ଅଛି, ସେଇଟା ତମର ଲେଖିବା ଦରକାର ନାହିଁ, କିନ୍ତୁ ମୁଁ ତମକୁ ଟିକେ ବୁଝେଇ ଦଉଛି। କାରଣ ଫର୍ଟିଲାଇଜେସନ ବେଳେ, ଫର୍ଟିଲାଇଜେସନ ଯେହେତୁ ଆମେ କହିଲି ତମମାନଙ୍କୁ ପିଲେ, ସ୍ପର୍ମ ଆଉ ଓଭମର ମିକ୍ସିଂ। ସ୍ପର୍ମ ମେଲ ସାଇଡ ରୁ ସ୍ପର୍ମ ଆସିବ, ଫିମେଲ ସାଇଡ ରୁ ଓଭମ ଆସିବ। ସ୍ପର୍ମ ଗୁଡା ଏନ୍, ଏନ୍ ମାନେ ହାପ୍ଲଏଡ କହିସାରିଛି। ଯାହା ପାଖରେ 23 କ୍ରୋମୋଜୋମ ଥାଏ ସେମାନେ ଏନ୍, ଯାହା ପାଖରେ 46 କ୍ରୋମୋଜୋମ ଥାଏ 2N। ବର୍ତ୍ତମାନ ସ୍ପର୍ମ ଆଉ ଓଭମ ମିଶିଯିବେ। ମିଶିଲେ କଣ ତିଆରି ହବ ପିଲେ? ଜାଇଗୋଟ ତିଆରି ହବ। ଜାଇଗୋଟଟା କଣ? ଏନ୍ ଏନ୍ ମିଶିଗଲେ 2N। ସେଥିପାଇଁ କହିଥିଲି ପିଲେ, ଆତ୍ମା ଆଉ ପରମାତ୍ମା ମିଶିଲେ ବନନ୍ତି ମହାତ୍ମା। ଆତ୍ମା ପ୍ଲସ ପରମାତ୍ମା ଇକ୍ୱାଲ ଟୁ ମହାତ୍ମା। ତ ଏଇଟା ହଉଛି ଜାଇଗୋଟ। ଜାଇଗୋଟ ପ୍ରଡ୍ୟୁସ ହେଲା by fertilization, through fertilization, the process of fertilization. ବର୍ତ୍ତମାନ ପିଲେ, ଏଇ ଯୋଉ ଫର୍ଟିଲାଇଜେସନଟା ହୁଏ, ସ୍ପର୍ମଟା ଯାଇକି ଓଭମ ସହିତ ମିଶେ, କେମିତି ମିଶେ ମେକାନିଜିମ ଟିକେ କହିଦଉଛି, କିନ୍ତୁ ସେଟା ଲେଖିବା ଦରକାର ନାହିଁ, ମୁଁ ଦେଇଦେଇଛି ନୋଟରେ। ଯଦି ପାରିବ ତମମାନେ ଲେଖିବ, ଯଦି ଟାଇମ ହୁଏ ତମମାନେ ଲେଖିପାରିବ। ତ ମେକାନିଜିମଟା ତମମାନଙ୍କୁ ଟିକେ ବୁଝେଇ ଦଉଛି, ସ୍ପର୍ମ ଆଉ ଓଭମ କେମିତି ମିଶନ୍ତି, ଫର୍ଟିଲାଇଜେସନ କେମିତି ହୁଏ। ଟିକେ ଏଇଠିକି ପଳେଇ ଆସ। ଗୁଡ। ପିଲେ, ସ୍ପର୍ମ ଯଦି ଷ୍ଟ୍ରକ୍ଚର ଦେଖିବା, ସ୍ପର୍ମ ଗୋଟେ ହେଡ ଥାଏ, ହେଡ ଥାଏ, ହେଡ ଥାଏ, ଗୋଟେ ମିଡିଲ ପିସ୍ ଥାଏ, ମିଡିଲ ପିସ୍, ଆଉ ଗୋଟେ ଟେଲ୍ ଥାଏ, ଏମିତି ଲାଞ୍ଜଟେ ଥାଏ, tail. This is the tail portion, tail. ଆଉ ଏ ହେଡ ଉପରେ ପିଲେ ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, that is called acrosome. This is called acrosome, acrosome. ଆଉ ଏ ଆକ୍ରୋଜୋମଟା କ୍ୱେଶ୍ଚିନ୍ ଆସେ, ଆକ୍ରୋଜୋମ କାହାର ମୋଡିଫିକେସନ? ଆକ୍ରୋଜୋମଟା କାହାର ମୋଡିଫିକେସନ? ଯୋଉମାନେ ପ୍ରିଭିୟସ କ୍ଲାସେସ୍ ସବୁ ଦେଖିଛ, କମେଣ୍ଟରେ କୁହ, କୋଉ ଅର୍ଗାନେଲ ଆକ୍ରୋଜୋମ ବନାଏ ସ୍ପର୍ମରେ? ଆକ୍ରୋଜୋମ। ଏ ଆକ୍ରୋଜୋମ ଉପରେ ପିଲେ କିଛିଟା ଗ୍ଲାଇକୋପ୍ରୋଟିନ ଥାଏ, glycoprotein, special protein, special protein କିଛିଟା ଥାନ୍ତି କଭର କରିକି, ଗ୍ଲାଇକୋପ୍ରୋଟିନ, ଗ୍ଲାଇକୋପ୍ରୋଟିନ। ଆଉ ମନେ ରଖିବ, ଏ ଗ୍ଲାଇକୋପ୍ରୋଟିନଟା ଯେ ପର୍ଯ୍ୟନ୍ତ ଥିବ ଆକ୍ରୋଜୋମ ଉପରେ, ସ୍ପର୍ମଟା ଆକ୍ଟିଭ ହେଇନଥିବ, ଇନଆକ୍ଟିଭ ହେଇକି ଥିବ। ଇନଆକ୍ଟିଭ ସ୍ପର୍ମ ସବୁ କାମ କରୁଥିବ, କିନ୍ତୁ ଇନଆକ୍ଟିଭ ହେଇକି ଥିବ ଯେ ପର୍ଯ୍ୟନ୍ତ ଏଇ ଗ୍ଲାଇକୋପ୍ରୋଟିନଟା ଥିବ। ଆଉ ଓଭମ, ବର୍ତ୍ତମାନ ଟିକେ ପିଲେ ଓଭମ ଆଡକୁ ପଳେଇ ଆସିବା। ସ୍ପର୍ମ ଆଉ ଓଭମର ମିକ୍ସିଂ ହବ। ଯଦି ଓଭମଟା ଦେଖିବା ପିଲେ, ଓଭମରେ କଣ ଥାଏ? ଓଭମରେ ବହୁତ ଗୁଡେ ଲେୟାର ଥାଏ କଭର କରିକି। ଏଇଟା ହେଲା ଓଭମ। ଓଭମକୁ କଭର କରିକି ଦିଟା ଇମ୍ପୋର୍ଟାଣ୍ଟ ଲେୟାର ଥାଏ। ସବୁ ଲେୟାର ମନେ ରଖିବା ଦରକାର ନାହିଁ। ମନେ ରଖିବ, ଓଭମକୁ କଭର କରିକି ଗୋଟେ ଥାଏ ଜୋନା ପେଲୁସିଡା ଆଉ ଗୋଟେ କୋରୋନା ରେଡିଆଟା। ଜୋନା ପେଲୁସିଡା ଆଉ ଗୋଟେ କୋରୋନା ରେଡିଆଟା, କୋରୋନା ରେଡିଆଟା, ଦିଟା ଲେୟାର ଦେଖି ଦଉଛି। ଓଭମ ରହିଲା, ଓଭମକୁ କଭର କରିକି ଦିଟା ଲେୟାର ଥାଏ, ଲେଖି ଦଉଛି। ଫାଷ୍ଟ ଭିତର ଆଡୁ ଲେଖିବା, ଜୋନା ପେଲୁସିଡା, ଜୋନା ପେଲୁସିଡା, ଜୋନା ପେଲୁସିଡା, ଆଉ ଗୋଟେ ହଉଛି କୋରୋନା ରେଡିଆଟା। ବାହାର ଲେୟାରଟା ହଉଛି କୋରୋନା ରେଡିଆଟା, କୋରୋନା ରେଡିଆଟା। ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଏତେ ନୁହେଁ ମନେ ରଖିବା ସବୁ ଜିନିଷ, କିନ୍ତୁ ମେକାନିଜିମ କହିଦଉଛି, ତମମାନେ କ୍ଲିୟରଲି ବୁଝିପାରିବ। ଫର୍ଟିଲାଇଜେସନ କେମିତି ହୁଏ ପିଲେ? ଯେତେବେଳେ ଫର୍ଟିଲାଇଜେସନ ହୁଏ, ଫାଷ୍ଟ ଏଇ ସ୍ପର୍ମ ଗୁଡା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମକୁ ପଶିଯାଆନ୍ତି। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ କହିସାରିଛି ତମମାନଙ୍କୁ, ଆଗରୁ ବି ଡାଇଗ୍ରାମରେ ଦେଖେଇ ସାରିଛି, ଆଉ ଥରେ ଦେଖିଦବା। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ପିଲେ ତମମାନଙ୍କ ଆଗରେ ଅଛି। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ତମମାନଙ୍କ ଆଗରେ ଅଛି। ଦେଖ ଏଇଠି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ତମମାନଙ୍କୁ କହିଛି 1 ଆଉ 2 କୁ କମେଣ୍ଟରେ କହିବା ପାଇଁ। ତ ଏଇଟା ହଉଛି ପିଲେ ଭେଜିନା, ଏଇ ପାର୍ଟଟା ହଉଛି ଭେଜିନା। ସ୍ପର୍ମଟା ଆମର ରିଲିଜ ହୁଏ ଯେତେବେଳେ ରିପ୍ରଡକ୍ସନ ହୁଏ, ସ୍ପର୍ମଟା ଏଇ ଭେଜିନା ଭିତରେ ରିଲିଜ ହୁଏ ମେଲର। ଆଉ ସେ ସ୍ପର୍ମଟା ପଳାନ୍ତି କୋଉଠିକି? ଏଇଠିକି, ଯୋଉଠି ଫର୍ଟିଲାଇଜେସନ ହବ। କୋଉଠି ଫର୍ଟିଲାଇଜେସନ ହବ କହିସାରିଛି, ଆମ୍ପୁଲା ଇସ୍ଥମିକ ଜଙ୍କସନ। ପିଲେ ସେଇଠି କଣ ହୁଏ? ଯେତେବେଳେ ସ୍ପର୍ମଟା ଯାଏ ଫିମେଲ ଜେନିଟାଲ ଟ୍ରାକ୍ଟ ଭିତରେ, ଜେନିଟାଲ ମାନେ ରିପ୍ରଡକ୍ଟିଭ ସିଷ୍ଟମ, ଯେତେବେଳେ ଏ ସ୍ପର୍ମଟା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ଯାଏ, ତ ତିନିଟା ରିଆକ୍ସନ ହୁଏ। ମନେ ରଖିବ, ତିନିଟା ରିଆକ୍ସନ, ତିନିଟା ରିଆକ୍ସନ ମୁଁ କହିଦଉଛି, ମନେ ରଖିବ ପିଲେ, ତିନିଟା ରିଆକ୍ସନ, ତିନିଟା ରିଆକ୍ସନ। ଗୋଟେ ହଉଛି first capacitation, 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 CAC। ଗୋଟେ ହଉଛି acrosome reaction, acrosome, acrosome ଆକ୍ରୋଜୋମ ରିଆକ୍ସନ। ଆକ୍ରୋଜୋମ ରିଆକ୍ସନ ସବୁ ନୋଟକୁ ନେଇଯିବି ପିଲେ, ଆଗ ବୁଝି ସାର। ଆକ୍ରୋଜୋମ ରିଆକ୍ସନ, ତାପରେ ଲାଷ୍ଟ ହଉଛି cortical reaction, cortical reaction, cortical reaction। ମନେ ରଖିବ, କାପାସିଟେସନ, ଆକ୍ରୋଜୋମ ରିଆକ୍ସନ, କର୍ଟିକାଲ ରିଆକ୍ସନ। କଣ ହୁଏ କାପାସିଟେସନ ରେ ଟିକେ ମନେ ପକାଅ ପିଲେ। ଏଇଠି ତମମାନଙ୍କୁ କହିଥିଲି, ସ୍ପର୍ମର ଏଇ ଯୋଉ ଆକ୍ରୋଜୋମଟା ରହିଲା, ଆକ୍ରୋଜୋମ ଉପରେ କଭର କରିକି ଅଛି ଗୋଟେ ଗ୍ଲାଇକୋପ୍ରୋଟିନ। ଯେତେବେଳେ ଏଇ ସ୍ପର୍ମଟା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମକୁ ଏଣ୍ଟ୍ରି କରେ, ଫିମେଲ ଜେନିଟାଲ ମାନେ ରିପ୍ରଡକ୍ଟିଭ ଟ୍ରାକ୍ଟ, ଭେଜିନା ଦେଇକି ଯାଏ କି ୟୁଟ୍ରସ୍ ଭିତରକୁ ଯାଏ, ସେଇ ସମୟରେ କଣ ହୁଏ? ଏଇ ଗ୍ଲାଇକୋପ୍ରୋଟିନ ଗୁଡା ବାହାରି ଯାଆନ୍ତି। ତ ସେଇଟାକୁ କୁହାଯାଏ କାପାସିଟେସନ। ତ କାପାସିଟେସନ ମାନେ ମନେ ରଖିବ ପିଲେ, ଗୋଟିଏ ଲାଇନରେ removal of glycoprotein, removal of glycoprotein, glycoprotein remove ହେଇଯିବେ। ବେଶୀ ମନେ ରଖିବା ଦରକାର ନାହିଁ। ଗ୍ଲାଇକୋପ୍ରୋଟିନ ଗୁଡା ରିମୁଭ ହେଇଯିବେ, ସେଥିପାଇଁ ସ୍ପର୍ମଟା ଆକ୍ଟିଭ ହେଇଯିବ। କାପାସିଟେସନ ସରିଲା। ଆକ୍ରୋଜୋମ ରିଆକ୍ସନ କଣ ପିଲେ? ଆଉ ଥରେ ପୁଣି ସେଇ ସ୍ପର୍ମ ପାଖକୁ ନେଇଯାଉଛି। ଦେଖ, ସ୍ପର୍ମର ଫିଗର ତମ ପାଖରେ ଅଛି। ଗ୍ଲାଇକୋପ୍ରୋଟିନଟା ଯେତେବେଳେ ବାହାରିଯିବ, ରହିଗଲା କଣ? ଆକ୍ରୋଜୋମ। ଏଇ ଆକ୍ରୋଜୋମ ଭିତରେ ଗୋଟେ ରିଆକ୍ସନ ହୁଏ। ଆକ୍ରୋଜୋମ କଣ କରେ ପିଲେ? ଆକ୍ରୋଜୋମ କିଛିଟା ଏନଜାଇମ ରିଲିଜ କରେ, ସେଟା କୁହାଯାଏ ସ୍ପର୍ମ ଲାଇସିନ। ଆକ୍ରୋଜୋମରୁ, ଆକ୍ରୋଜୋମ ରିଆକ୍ସନ ଯୋଉ ଲେଖିଲା, ଆକ୍ରୋଜୋମରୁ କିଛିଟା ଏନଜାଇମ ବାହାରେ। ସେ ଏନଜାଇମ ର ନାଁ କଣ? ଏନଜାଇମ ର ନାଁ ହଉଛି sperm lysin, sperm lysin, sperm lysin। Sperm lysin କଣ ପାଇଁ କୁହାଗଲା? ଏ ଏନଜାଇମଟା ସ୍ପର୍ମ ବାହାରେ, ଆକ୍ରୋଜୋମ ମାନେ ସ୍ପର୍ମର ପାର୍ଟ, ସ୍ପର୍ମ ବାହାରେ ଲାଇସିନ। ଲାଇସିନ ମାନେ ଭାଙ୍ଗିଦିଏ। କାହାକୁ ଭାଙ୍ଗିଦିଏ ପିଲେ? ଦେଖ, କାହାକୁ ଭାଙ୍ଗିଦିଏ? ଏଇ ଓଭମର ଯୋଉ କଭର ଗୁଡାକୁ ଭାଙ୍ଗିଦିଏ। ତାହେଲେ କେମିତି ସେ ଏନଜାଇମ ଟିକେ ଦେଖିବା, କଣ ଏମିତି ସେ ଏନଜାଇମ? ତିନିଟା ଏନଜାଇମ ଥାଏ ପିଲେ, ମନେ ରଖିବ। ହ୍ୟାକ୍, HAC, hack. H ରହୁଛି ହାୟାଲୁରୋନିଡେଜ, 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 ହାୟାଲୁରୋନିଡେଜ। ଏ ରୁ ହଉଛି ଆକ୍ରୋସିନ, ଆକ୍ରୋସିନ, ଆକ୍ରୋଜୋମ, ଆକ୍ରୋସିନ। ଆଉ ସି ରୁ ହଉଛି corona penetrating enzyme, corona. ଏବେ ପିଲେ କହିଥିଲି କୋରୋନା ରେଡିଆଟା, କୋରୋନା ଭାଇରସ ନୁହେଁ, corona radiata, corona penetrating enzyme। Penetrating କଣ ପାଇଁ କୋରୋନା ପେନିଟ୍ରେଟିଂ ଏନଜାଇମ ଏଠି ଲେଖା ହେଲା? କୋରୋନା ପେନିଟ୍ରେଟିଂ ଏନଜାଇମ ପିଲେ, ତିନିଟା ଏନଜାଇମ ବାହାରେ ଆକ୍ରୋଜୋମ ରିଆକ୍ସନ ରେ। ସ୍ପର୍ମ ଲାଇସିନ ଯୋଉ ରିଲିଜ ହୁଏ, ସ୍ପର୍ମ ଲାଇସିନ ରେ ତିନିଟା ଏନଜାଇମ ଥାଏ। ହ୍ୟାକ୍, ସ୍ପର୍ମ ଲାଇସିନ, ସମସ୍ତଙ୍କୁ ମିଶେଇକି କୁହାଯାଏ sperm lysin, hyaluronidase, acrosin, corona penetrating enzyme। Corona penetrating କଣ ପାଇଁ? ପେନିଟ୍ରେଟ ମାନେ ପିଲେ, ପେନିଟ୍ରେଟ ମାନେ କଣା କରିକି ଯିବ। ତ ଦେଖ ପିଲେ, ଓଭମର ତମମାନଙ୍କୁ ଦେଖେଇଛି, ବାହାରେ ଯୋଉଟା ଥାଏ ତାକୁ କୁହାଯାଏ କୋରୋନା ରେଡିଆଟା, ଭିତରେ ଯୋଉ ଲେୟାରଟା ଥାଏ ଜୋନା ପେଲୁସିଡା। ତ ଫାଷ୍ଟ ଏଇ କୋରୋନାକୁ ଭାଙ୍ଗିବା ପାଇଁ କୋରୋନା ପେନିଟ୍ରେଟିଂ ଏନଜାଇମ ଲାଗେ। ଆକ୍ରୋସିନ, କୋରୋନା ପେନିଟ୍ରେଟିଂ ଏନଜାଇମ, ହାଇଲୋରୁନିଡେଜ, ଏମାନେ ସବୁ ମିଶିକି ୱାଲ ଗୁଡାକୁ ଭାଙ୍ଗନ୍ତି। କ୍ଲିୟର ହେଲା? ଏବେ ଯିବା ପିଲେ capacitation, cortical capacitation, acrosome reaction, last ହଉଛି କର୍ଟିକାଲ ରିଆକ୍ସନ। କର୍ଟିକାଲ ରିଆକ୍ସନ କଣ ହୁଏ ପିଲେ? କର୍ଟିକାଲ ରିଆକ୍ସନ ରେ ଟିକେ ଦେଖିଦବା। ବର୍ତ୍ତମାନ ମୁଁ ତମମାନଙ୍କୁ ଓଭମକୁ ପୁଣି ଆଉ ଥରେ ଦେଖିବାକୁ ଚାହୁଁଛି। ଓଭମ ପିଲେ, ଏଇଟା ହଉଛି ଓଭମ, ଏଇଟା ହଉଛି ଓଭମ। ଓଭମର ଦିଟା ଇମ୍ପୋର୍ଟାଣ୍ଟ ଲେୟାର ଥାଏ, ବହୁତ ଗୁଡେ ଥାଏ, କିନ୍ତୁ ଦିଟା ଇମ୍ପୋର୍ଟାଣ୍ଟ ଆମେ ବୁଝିବା ପାଇଁ। କଣ ତମମାନଙ୍କୁ କହିଥିଲି ଏବେ? ଗୋଟେ ହଉଛି ଜୋନା ପେଲୁସିଡା, ଏଇଟା ହଉଛି ଜୋନା ପେଲୁସିଡା, ବାହାରଟା ହଉଛି କଣ? ଜଲ୍ଦି କହିଦିଅ। ଜୋନା ପେଲୁସିଡା, ବାହାରଟା ହଉଛି କୋରୋନା ରେଡିଆଟା, ବାହାରଟା ହଉଛି କୋରୋନା ରେଡିଆଟା। ଜୋନା ପେଲୁସିଡା, ଏଇଟା ହଉଛି ଜୋନା ପେଲୁସିଡା, ZP, ଜୋନା ପେଲୁସିଡା, ବାହାରଟା ହଉଛି କୋରୋନା ରେଡିଆଟା। ପିଲେ, ଯେତେବେଳେ ସ୍ପର୍ମଟା ଆସେ, ସ୍ପର୍ମଟା ଆସିଲା, head, acrosome, this is tail, middle piece, tail। ବର୍ତ୍ତମାନ ସ୍ପର୍ମଟା ଆସିଲା। ପିଲେ, ଯେତେବେଳେ ମେଲ ସ୍ପର୍ମ ଛାଡେ, ସ୍ପର୍ମ ଏମିତି ମିଲିୟନରେ ଆସନ୍ତି, ଜଣେ ଆସେ ନା। କଣ ଆସନ୍ତି? ମିଲିୟନରେ, ମିଲିୟନ ମିଲିୟନ, ଅସଂଖ୍ୟ, ଗଣି ହବନି, ଏତେ ସ୍ପର୍ମ ଆସନ୍ତି, ସେମାନଙ୍କୁ କାଉଣ୍ଟ କରି ହବନି। ତ କିନ୍ତୁ ଏଇ ମିଲିୟନ ସ୍ପର୍ମ ଭିତରୁ ପିଲେ, ଯୋଉଟା ଆକ୍ଟିଭ, ମୋଷ୍ଟ ଆକ୍ଟିଭ, ସବୁଠାରୁ ଆକ୍ଟିଭ, ସେଇ ସ୍ପର୍ମଟା ହିଁ କେବଳ ଫର୍ଟିଲାଇଜ କରିବ। ମିଲିୟନ ତ ଆସନ୍ତି, ଲକ୍ଷ ଲକ୍ଷ ସ୍ପର୍ମ ଆସନ୍ତି, କିନ୍ତୁ ଫର୍ଟିଲାଇଜେସନ କିଏ କରିବ? ଜଣେ କରିବ। କେମିତି କରିବ ତମମାନଙ୍କୁ କହିଛି। ଏବେ ଆମର ତିନିଟା ଷ୍ଟେପ ଭିତରୁ ଆମେ ଦିଟା ଷ୍ଟେପ କମ୍ପ୍ଲିଟ କରିସାରିଛେ। ସେକେଣ୍ଡ ଷ୍ଟେପ ର ନାଁ କଣ ନିଜେ କୁହ। ଆକ୍ରୋଜୋମ ରିଆକ୍ସନ। ଆକ୍ରୋଜୋମ ରିଆକ୍ସନ ରେ ଆକ୍ରୋଜୋମ କଣ ରିଲିଜ କଲା ପିଲେ? ତିନିଟା ଜିନିଷ କଣ? ହ୍ୟାକ୍, ହାଇଲୋରୁନିଡେଜ, କୋରୋନା ପେନିଟ୍ରେଟିଂ ଏନଜାଇମ, ଆଉ ଗୋଟେ ହଉଛି ଆକ୍ରୋସିନ। ଏମାନେ କଣ କରିବେ? ଏଇ ଲେୟାର ଗୁଡାକୁ ପିଲେ ଭାଙ୍ଗିଦେବେ, ଲେୟାର ଗୁଡାକୁ ଭାଙ୍ଗିଦେବେ। କୋରୋନା ଲେୟାର, କୋରୋନା ଲେୟାରକୁ ଭାଙ୍ଗିଦେଲେ କଣ ହବ? ଇଜିଲି ସ୍ପର୍ମଟା ୟା ଭିତରକୁ ଏଣ୍ଟ୍ରି କରିଯିବ। ଇଜିଲି ସ୍ପର୍ମଟା କଣ କରିବ? ଓଭମ ଭିତରକୁ ଏଣ୍ଟ୍ରି କରିଯିବ, ଓଭମ ଭିତରକୁ ଏଣ୍ଟ୍ରି କରିଯିବ। ଏବେ ସ୍ପର୍ମଟା ଏଣ୍ଟ୍ରି କଲା ପରେ ପିଲେ, ଗୋଟେ ସ୍ପର୍ମ ଏଣ୍ଟ୍ରି କଲା ପରେ ଇଏ କଣ କରିବ? ଏଇ ଓଭମ ଭିତରେ ଗୋଟେ ରିଆକ୍ସନ ହୁଏ, ତା ନାଁ ହଉଛି କର୍ଟିକାଲ ରିଆକ୍ସନ, ଯୋଉଟା ଲାଷ୍ଟ ଲେଖିଛି କର୍ଟିକାଲ ରିଆକ୍ସନ। କର୍ଟିକାଲ ରିଆକ୍ସନ କଣ?
ଏ ଓଭମ ଭିତରେ କିଛିଟା ଏମିତି ସ୍ୟାଣ୍ଡ ପାର୍ଟିକଲ ଭଳିଆ, ବାଲି ଭଳିଆ, ସ୍ୟାଣ୍ଡ ପାର୍ଟିକଲ ଭଳିଆ କିଛିଟା ଗ୍ରାନ୍ୟୁଲ ତିଆରି ହେବେ। ଆଉ ସେ ଗ୍ରାନ୍ୟୁଲ ଗୁଡା ଆସିକି ପିଲେ ଏଇ ଜୋନା ପେଲୁସିଡା ଲେୟାରରେ କଭର କରିଦେବେ। ଜୋନା ପେଲୁସିଡା ତ ଗୋଟେ ଲେୟାର ଥିଲା, ଦିଟା ଲେୟାର ଇମ୍ପୋର୍ଟାଣ୍ଟ ଲେୟାର କହିଛି, ଜୋନା ପେଲୁସିଡା ଗୋଟେ କୋରୋନା ରେଡିଆଟା। ଏଇ ଜୋନା ପେଲୁସିଡାରେ କଭର କରିଦେବେ ଆଉ ଏଟାକୁ ଆହୁରି ଷ୍ଟ୍ରଙ୍ଗ କରିଦେବେ। ତ now this zona pellucida layer, zona pellucida layer become more strong. ଯେତେବେଳେ ଜୋନା ପେଲୁସିଡା ଲେୟାରଟା ମୋର ଷ୍ଟ୍ରଙ୍ଗ ହେଇଯିବ, ତା ନାମ ପିଲେ ଚେଞ୍ଜ ହେଇଯିବ, ତା ନାଁ ହଉଛି ଫର୍ଟିଲାଇଜେସନ ମେମ୍ବ୍ରେନ୍। କଣ ସେଟା? ଫର୍ଟିଲାଇଜେସନ ମେମ୍ବ୍ରେନ୍। ଏଠି ୱାନ୍ ମାର୍କ କ୍ୱେଶ୍ଚିନ୍ ପିଲେ ଆସେ, ୱାନ୍ ମାର୍କ କ୍ୱେଶ୍ଚିନ୍ ଆସେ, ଫର୍ଟିଲାଇଜେସନ ମେମ୍ବ୍ରେନ୍ କୋଉ ରିଆକ୍ସନ ହେଲେ ତିଆରି ହୁଏ? ଡାଇରେକ୍ଟ ମନେ ରଖିବ, କର୍ଟିକାଲ ରିଆକ୍ସନ। କର୍ଟିକାଲ ରିଆକ୍ସନ କିଏ କରାଏ? କର୍ଟିକାଲ ରିଆକ୍ସନ ଯେତେବେଳେ ଗୋଟେ ସ୍ପର୍ମ ଏଣ୍ଟ୍ରି କରିଯିବ, ଗୋଟେ ସ୍ପର୍ମ, ୱାନ୍ ସ୍ପର୍ମ ଆସିଥିବେ, ଲକ୍ଷ ଲକ୍ଷ ସ୍ପର୍ମ, ଗୋଟେ ସ୍ପର୍ମ ଏଣ୍ଟ୍ରି କଲା ପରେ ଓଭମ ଭିତରେ କିଛିଟା ଗ୍ରାନ୍ୟୁଲ, ସ୍ୟାଣ୍ଡ ଭଳିଆ ପାର୍ଟିକଲ ତିଆରି ହେବେ, ସେଟା କୁହାଯାଏ କର୍ଟିକାଲ ଗ୍ରାନ୍ୟୁଲ୍ସ। କର୍ଟିକାଲ ଗ୍ରାନ୍ୟୁଲ୍ସ, ସେ କର୍ଟିକାଲ ଗ୍ରାନ୍ୟୁଲ ଗୁଡା ବାହାରକୁ ଆସିକି ଜୋନା ପେଲୁସିଡା ଲେୟାରକୁ ଆହୁରି ଷ୍ଟ୍ରଙ୍ଗ କରିଦେବେ ଡିପୋଜିଟ୍ ହେଇକି ସେଠି। ତ ଯେତେବେଳେ ଜୋନା ପେଲୁସିଡା ପିଲେ ଷ୍ଟ୍ରଙ୍ଗ ହେଇଯିବ, ସେଟା କହିବା ଫର୍ଟିଲାଇଜେସନ ମେମ୍ବ୍ରେନ୍। ଏଇ ଫର୍ଟିଲାଇଜେସନ ମେମ୍ବ୍ରେନ୍ ର ବେନିଫିଟ କଣ ପିଲେ? ଫର୍ଟିଲାଇଜେସନ ମେମ୍ବ୍ରେନ୍ ତିଆରି ହେଇଗଲେ ୟା ପଛରେ ଯୋଉ ସ୍ପର୍ମ ଗୁଡା ପିଲେ ଥିବେ, ତମମାନେ କହିଥିଲି ଲକ୍ଷ ଲକ୍ଷ ସ୍ପର୍ମ ଆସୁଥିବେ, ଗୋଟେ ସ୍ପର୍ମ ଏଣ୍ଟ୍ରି କରିଯାଇଛି, ଗୋଟେ ସ୍ପର୍ମ ଏଣ୍ଟ୍ରି କରିବା ଯୋଗୁଁ ଏଇ ରିଆକ୍ସନଟା ହେଲା। ତ ଅଦର ସ୍ପର୍ମ ଗୁଡା ଯୋଉ ୟା ପଛରେ ଆସୁଥିବେ, ସେମାନେ ଆଉ ଏଣ୍ଟ୍ରି କରିପାରିବେ ନାହିଁ। ତ ସେଥିପାଇଁ ଫର୍ଟିଲାଇଜେସନ ମେମ୍ବ୍ରେନ୍ ପ୍ରିଭେଣ୍ଟସ ପଲିସ୍ପର୍ମି। ମନେ ରଖିବ, ପ୍ରିଭେଣ୍ଟସ, ପ୍ରିଭେଣ୍ଟ ମାନେ ଷ୍ଟପ୍ କରିଦିଏ, ପ୍ରିଭେଣ୍ଟ ପଲିସ୍ପର୍ମି। ପଲିସ୍ପର୍ମି ଇଜିଲି ବୁଝିପାରୁଛ? ପଲିସ୍ପର୍ମି ମାନେ କଣ? Poly means many, spermy ତ more than one sperm can not enter, more than one sperm cannot enter into ovum. Ovum ଭିତରକୁ ଗୋଟେରୁ ଅଧିକା ସ୍ପର୍ମ ଏଣ୍ଟ୍ରି କରିପାରିବେ ନାହିଁ। ୱାନ୍ ମାର୍କ କ୍ୱେଶ୍ଚିନ୍ ବାରମ୍ବାର କହୁଛି, ମନେ ରଖିବ। କ୍ୱେଶ୍ଚିନ୍ ଆସେ ଫର୍ଟିଲାଇଜେସନ ମେମ୍ବ୍ରେନ୍, ଫର୍ଟିଲାଇଜେସନ ମେମ୍ବ୍ରେନ୍ କୋଉ ରିଆକ୍ସନରେ ତିଆରି ହୁଏ? କର୍ଟିକାଲ ରିଆକ୍ସନ। କ୍ଲିୟର ହେଲା? ଏବେ ପିଲେ ଆମେ ନୋଟକୁ ପଳେଇବା। ବହୁତ ବୁଝିଗଲେ। ଯୋଉମାନେ ବୁଝିପାରୁନ, ସ୍ଲୋ ସ୍ଲୋ ଆରାମରେ ଆଉ ଥରେ ବ୍ୟାକ୍ କରିକି ଦେଖ, କ୍ଲିୟରଲି ବୁଝିପାରିବ। ଯୋଉମାନଙ୍କୁ ସ୍ଲୋ ଲାଗୁଛି, ସେମାନେ ସ୍ପିଡ ବଢେଇକି ବି ଦେଖିପାରିବ। ତ କ୍ୱେଶ୍ଚିନ୍ ଥିଲା ଆମର, what is fertilization and its significance? ତାର ସିଗ୍ନିଫିକାନ୍ସ କଣ? In man, where does it takes place? କୋଉଠି ଏଇଟା ହୁଏ? ତ ଡାଇରେକ୍ଟ ନୋଟକୁ ପଳେଇ ଆସିବା। ଫାର୍ଷ୍ଟ ପଏଣ୍ଟ ପିଲେ ଦେଖ କଣ ଲେଖା ହେଇଛି, ଯୋଉଟା ତମମାନଙ୍କୁ ବୁଝେଇ ସାରିଛି। ଦ ପ୍ରୋସେସ ଅଫ ଫ୍ୟୁଜନ କହିଥିଲି, ଫ୍ୟୁଜନ ମାନେ ମିଶିଯିବା। The process of fusion of male and female gamete to produce a diploid zygote is called fertilization. ବୁଝେଇ ସାରିଛି ପିଲେ, ମେଲ୍ ଗ୍ୟାମେଟକୁ ସ୍ପର୍ମ କହନ୍ତି, ଫିମେଲ ଗ୍ୟାମେଟକୁ ଓଭମ କହନ୍ତି। Process of fusion of male and female gamete to produce, କଣ ପ୍ରଡ୍ୟୁସ କଲେ? ଡିପ୍ଲଏଡ ଜାଇଗୋଟ। ପିଲେ କହିସାରିଛି, ମେଲ୍ ଗ୍ୟାମେଟଟା ହାପ୍ଲଏଡ, ଫିମେଲ ଗ୍ୟାମେଟଟା ହାପ୍ଲଏଡ, ଏନ୍ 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 ମିଶିଗଲେ ହେଇଯିବେ 2N। ତ ଡିପ୍ଲଏଡ ଜାଇଗୋଟ। ସେଥିପାଇଁ କହିଥିଲି ଆତ୍ମା ପ୍ଲସ ପରମାତ୍ମା ଇକ୍ୱାଲ ଟୁ ମହାତ୍ମା, ନହେଲେ ପ୍ରେତାତ୍ମା। ତ this is called fertilization. Fertilization କୋଉଠି ହୁଏ? ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟକୁ। ଫର୍ଟିଲାଇଜେସନ କୋଉଠି ହୁଏ? ଫର୍ଟିଲାଇଜେସନ ଅକର୍ସ କହିସାରିଛି, in the ampullary isthmic junction of fallopian tube. ପିଲେ ବୋଲ୍ଡ କରିଦେଇଛି ସେଥିପାଇଁ ଫାଲୋପିଆନ ଟ୍ୟୁବ। ଅପସନରେ ଫାଲୋପିଆନ ଟ୍ୟୁବ ଥିବ, ନହେଲେ ଆମ୍ପୁଲାରି ଇସ୍ଥେମିକ ଜଙ୍କସନ ଥିବ, ଯୋଉଟା ଥିବ ସେଇଟା ଲେଖିବ, ନହେଲେ ଖାଲି ଫାଲୋପିଆନ ଟ୍ୟୁବ ଲେଖିଦିଅ, ତମର କାମ ହେଇଯିବ। ବର୍ତ୍ତମାନ ତମମାନଙ୍କୁ ଯୋଉଟା ବୁଝେଇଥିଲି ପିଲେ, ଫର୍ଟିଲାଇଜେସନ ବେଳେ ତିନିଟା ରିଆକ୍ସନ ହୁଏ। ଆଉ ଏଠି ଖାଲି, ଏଠି ତ ଆଉ ବୁଝେଇବିନି, ବୁଝେଇ ସାରିଛି। ଖାଲି କଣ ଲେଖା ହେଇଛି ତିନିଟା କହିଥିଲି ପିଲେ, କ୍ୟାକ୍ ମନେ ରଖିବ। କ୍ୟାକ୍ ତିନିଟା ରିଆକ୍ସନ ହୁଏ, କାପାସିଟେସନ, ଆକ୍ରୋଜୋମ ରିଆକ୍ସନ ଆଉ ଗୋଟେ କର୍ଟିକାଲ ରିଆକ୍ସନ। ପିଲେ ଏଇ ତିନିଟା ଜିନିଷ ସର୍ଟ ନୋଟରେ ନ ଲେଖିଲେ ଚଳିବ, କିନ୍ତୁ ଯେହେତୁ ଏଠି ୱାନ୍ ମାର୍କ ଆସୁଛି, ମୁଁ ସେଥିପାଇଁ ଲେଖିଦେଇଛି। ତମମାନେ ଏତିକିକୁ ସ୍କିପ୍ ବି କରିପାରିବ, ସ୍କିପ୍ ବି କରିପାରିବ। ତମମାନେ କଣ ଲେଖିବ? ଯଦି ସର୍ଟ ନୋଟ ପଡେ, ଫାଷ୍ଟ ଦିଟା ପଏଣ୍ଟ ଲେଖିଦବ, ତାପରେ ୟା ପରେ ଯୋଉ ପଏଣ୍ଟ ଗୁଡା କହିବି ଲେଖିବ, ସିଗ୍ନିଫିକାନ୍ସ ହେଲା। କିନ୍ତୁ ଏଗୁଡା ମନେ ରଖିଥାଅ, କାରଣ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ। ତ ତିନିଟା ଷ୍ଟେପ୍ ଅଛି। କାପାସିଟେସନ କହିଥିଲି। କାପାସିଟେସନ କଣ? The process of activation of sperm. ସ୍ପର୍ମଟା active ହେଇଯାଏ। କେମିତି ହୁଏ? ବାय ରିମୁଭାଲ ଅଫ ଗ୍ଲାଇକୋପ୍ରୋଟିନ। କହିଛି ଗ୍ଲାଇକୋପ୍ରୋଟିନ ଗୁଡା ରିମୁଭ ହେଇଯାଆନ୍ତି। Removal of glycoprotein coat over acrosome. ଆକ୍ରୋଜୋମ ଉପରେ ଯୋଉଟା ଥାଏ ସେଟା ବାହାରିଯାଏ। କୋଉଠି ହୁଏ ଏଇଟା? In the female genital system. ପିଲେ ଏଗୁଡା ଲେଖିବା ଦରକାର ନାହିଁ। In the female genital system ସମସ୍ତେ ଜାଣିଛନ୍ତି, କାପାସିଟେସନଟା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ହୁଏ। ଜେନିଟାଲ ମାନେ ରିପ୍ରଡକ୍ଟିଭ ସିଷ୍ଟମ। ଖାଲି ଏତିକି ଲେଖିଦବ, ରିମୁଭାଲ ଅଫ ଗ୍ଲାଇକୋପ୍ରୋଟିନ ସଫିସିଏଣ୍ଟ। କ୍ୟାକ୍ କହିଥିଲି, ଏ ରୁ ହଉଛି ଆକ୍ରୋଜୋମ ରିଆକ୍ସନ। କଣ ଆକ୍ରୋଜୋମ ରିଆକ୍ସନ କହିଦିଅ। ଆକ୍ରୋଜୋମ ଉପରୁ ତ କଭର ହଟି ଯାଇଛି। ଏଇଟା ଥିଲା ଆକ୍ରୋଜୋମ, ଆକ୍ରୋଜୋମ ଉପରେ କଭର ଥିଲା, କଭରଟା ହଟି ଯାଇଛି। ଆକ୍ରୋଜୋମ ରୁ କଣ ବାହାରିବେ? ତିନିଟା କହିଥିଲି। The acrosome of sperm releases, କଣ ରିଲିଜ କରେ? It's ହାଇଡ୍ରୋଲାଇଟିକ ଏନଜାଇମ। ହାଇଡ୍ରୋଲାଇଟିକ ମାନେ କଣ?
ପିଲେ, ଯୋଉମାନେ ବ୍ରେକ୍ କରନ୍ତି, ଯୋଉମାନେ ଭାଙ୍ଗି ଦିଅନ୍ତି, ସେମାନଙ୍କୁ କୁହାଯାଏ hydrolytic enzyme. Those enzyme who breaks something. ତ ହାଇଡ୍ରୋଲାଇଟିକ୍ ଏନଜାଇମ୍ ସ୍ପର୍ମ ଲାଇସିନ୍, ସେ ହାଇଡ୍ରୋଲାଇଟିକ୍ ଏନଜାଇମ୍ କୁ କୁହାଯାଏ ସ୍ପର୍ମ ଲାଇସିନ୍, which contain, ସେ ସ୍ପର୍ମ ଲାଇସିନ୍ ଭିତରେ କଣ ଥାଏ କହିସାରିଛି ପିଲେ ତମମାନଙ୍କୁ, HAC, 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 hyaluronidase, acrosin, ଆକ୍ରୋଜୋମ ରୁ ଆକ୍ରୋସିନ୍, ଆଉ ଗୋଟେ ହଉଛି କୋରୋନା ପେନିଟ୍ରେଟିଂ ଏନଜାଇମ୍, କୋରୋନାକୁ ପେନିଟ୍ରେଟ କରିବା ପାଇଁ, କୋରୋନାକୁ କ୍ରସ୍ କରିବା ପାଇଁ କୋରୋନା ପେନିଟ୍ରେଟିଂ ଏନଜାଇମ୍। ଏମାନେ କଣ କରନ୍ତି ପିଲେ? That dissolves zona pellucida and corona radiata. କହିସାରିଛି ପିଲେ, ଓଭମକୁ କଭର କରିକି ଦିଟା ଇମ୍ପୋର୍ଟାଣ୍ଟ ଲେୟାର ଥାଏ, ଅଦର ଆହୁରି ବହୁତ ଥାଏ, କିନ୍ତୁ ଆମ ପଢିବା ପାଇଁ ଦିଟା ଦରକାର, zona pellucida and corona radiata. Last reaction କହିଦିଅ, କହିଛି ପିଲେ, CAC, cortical reaction. Cortical reaction କଣ? ଓଭମ ରିଲିଜେସ୍। ଏଟା କୋଉଠି ହୁଏ? ଓଭମ ରେ ହୁଏ, କହିସାରିଛି ତମକୁ ଡାଇଗ୍ରାମ ରେ। ତ ovum releases cortical granules that makes the zona pellucida impervious to the second sperm. Impervious ମାନେ କଣ? Impervious ମାନେ ଯାହା ଦେଇ ପିଲେ ଯାଇପାରିବେନି। ତମମାନଙ୍କୁ କହିଲି, ଜୋନା ପେଲୁସିଡା ଥିଲା, ଜୋନା ପେଲୁସିଡା ଉପରେ ଆସି କର୍ଟିକାଲ ଗ୍ରାନ୍ୟୁଲ୍ସ ଗୁଡା ଡିପୋଜିଟ ହେଇଗଲେ, ଏଟାକୁ ହାର୍ଡ କରିଦେଲେ। ହାର୍ଡ କରିଦେଲେ ବାହାରେ ଯୋଉ ଗୋଟେ ସ୍ପର୍ମ ତ ଏଣ୍ଟ୍ରି କରିଯାଇଛି, ଗୋଟେ ସ୍ପର୍ମ ତ ଭିତରକୁ ପଶିଯାଇଛି, କିନ୍ତୁ ବାହାରେ ଯୋଉ ସ୍ପର୍ମ ଥିବେ ସେମାନେ ଆଉ ଭିତରକୁ ଯାଇପାରିବେ ନାହିଁ। ତ that ovum releases cortical granule that makes the zona pellucida impervious. Impervious ମାନେ prevent entry, impervious to the second sperm. Second sperm ଆଉ ଯାଇପାରିବନି। ତାପରେ ନୋଟରେ କଣ ଲେଖିଲା? The hard and impervious zona pellucida which prevents polyspermy. କହିସାରିଛି, prevents polyspermy. Zona pellucida ଟା ହାର୍ଡ ହେଇଗଲେ କଣ କରେ? ବେଶୀ ସ୍ପର୍ମକୁ ଯିବାକୁ ଦିଏନି, ଗୋଟେରୁ ଅଧିକା ସ୍ପର୍ମକୁ ଯିବାକୁ ଦିଏ ନାହିଁ। Prevents polyspermy is called fertilization membrane. ତାହେଲେ ଫର୍ଟିଲାଇଜେସନ ମେମ୍ବ୍ରେନ୍ କଣ ପିଲେ ଜାଣିହେଲା? ସେଇ ଜୋନା ପେଲୁସିଡା ଯୋଉ ହାର୍ଡ ହେଇଗଲା, ସେ hard zona pellucida, impervious, hard and impervious zona pellucida which prevents polyspermy is called. ଯିଏ ପଲିସ୍ପର୍ମିକୁ ପ୍ରିଭେଣ୍ଟ କରେ ତାକୁ କୁହାଯାଏ ଫର୍ଟିଲାଇଜେସନ ମେମ୍ବ୍ରେନ୍। ବର୍ତ୍ତମାନ ପିଲେ ଯିବା ସିଗ୍ନିଫିକାନ୍ସ, ସିଗ୍ନିଫିକାନ୍ସକୁ ଯିବା। ଏଇଟା ଲାଷ୍ଟ ପାର୍ଟ, କାରଣ କୋଶ୍ଚିନ୍ ଆମର କଣ ଥିଲା? କୋଶ୍ଚିନ୍କୁ ଆଉ ଥରେ, କୋଶ୍ଚିନ୍ ଭୁଲି ଯାଇଥିବ କେତେ ଜଣ, କୋଶ୍ଚିନ୍କୁ ନେଇଯାଉଛି। କୋଶ୍ଚିନ୍ ଥିଲା, what is fertilization? Fertilization definition ଲେଖିଲେ, it's significance, ସିଗ୍ନିଫିକାନ୍ସଟା ଏବେ ପଢିବା, and where does it takes place? Where does it takes place? କୋଉଠି ହୁଏ ଏଇଟା କହିସାରିଛି, ଫାଲୋପିଆନ ଟ୍ୟୁବ। ତ ସବୁ ଆନ୍ସର କହିବି। ସିଗ୍ନିଫିକାନ୍ସ କଣ ପିଲେ ମନେ ରଖିବ। ସିଗ୍ନିଫିକାନ୍ସ ମାନେ ଫର୍ଟିଲାଇଜେସନ ହେଲେ ଆମର ବେନିଫିଟ କଣ? As a result of fertilization, first point କହିଲା, as a result of fertilization zygote is formed. କଣ ତିଆରି ହୁଏ କହିଛି ତମମାନଙ୍କୁ, sperm plus ovum equal to zygote. Zygote ତିଆରି ହୁଏ। Zygote is formed in which diploid number of chromosome is restored. Restored ମାନେ ଫେରି ଆସେ। ହେଲେ ମତେ କୁହ ଏବେ, ତମମାନଙ୍କୁ କହିଥିଲି ସ୍ପର୍ମ ଆଉ ଓଭମ ଏମାନେ ଏନ୍ ବାଲା, ଏନ୍ ନା 2N? N N, N ମାନେ 23 କ୍ରୋମୋଜୋମ। କିନ୍ତୁ ସ୍ପର୍ମ ଆଉ ଓଭମ ଯେତେବେଳେ ମିଶିଯିବେ ଜାଇଗୋଟ ହେଇଯିବ। ଜାଇଗୋଟଟା କେତେ, ଏନ୍ ନା 2N? 2N। ତାହେଲେ କ୍ରୋମୋଜୋମଟା ଆମର ଏନ୍ ଏନ୍ ମିଶିକି ଯୋଉ 2N ହେଲା, ତାହେଲେ ରିଷ୍ଟୋର ହେଲା। ରିଷ୍ଟୋର ମାନେ ପୁଣି ଆମର ଯେତିକି କ୍ରୋମୋଜୋମ ରହିବା କଥା ଫେରି ଆସିଲା, କାରଣ କ୍ରୋମୋଜୋମଟା କମି ଯାଇଥିଲା ସ୍ପର୍ମରେ। ପିଲେ ମନେ ରଖିବ, ସ୍ପର୍ମରେ କ୍ରୋମୋଜୋମ ଥାଏ 23, କମି ଯାଇଥାଏ। ଓଭମରେ କ୍ରୋମୋଜୋମ ଥାଏ 23, ଏଟା କମି ଯାଇଥାଏ। କିନ୍ତୁ ଆମର ପ୍ରତି ସେଲରେ କେତେଟା କ୍ରୋମୋଜୋମ ଜାଣିଛ? 46। ତ 23 23 ମିଶିଲେ 46, ପୁଣି କ୍ରୋମୋଜୋମ ଫେରି ଆସେ। ତ ସେ ଏଇ ଫାର୍ଷ୍ଟ ପଏଣ୍ଟଟା ସେୟା କହୁଛି, as a result of fertilization, fertilization ହବା ଯୋଗୁଁ ଜାଇଗୋଟ is form, ଜାଇଗୋଟ ତିଆରି ହୁଏ, in which diploid number of chromosome is restored. Restored ମାନେ ଫେରି ଆସେ। ତାପରେ ନେକ୍ସଟ କହୁଛି fertilization. Fertilization combines the character of both parents and introduce variation in individual. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ମନେ ରଖିବ। କଣ? ଯେହେତୁ ଏଠି ଦିଟା ଜିନିଷ ମିଶୁଛି, ଟିକେ ମୁଁ ବୁଝେଇଦିଏ ଏଠି ଛୋଟିଆ ଜିନିଷ। ହେଲେ ସ୍ପର୍ମ ଆଉ ଓଭମ ଦିଟା ଜିନିଷ, ସ୍ପର୍ମ ଆଉ ଓଭମ ମିଶିଲେ ହଉଛି ଜାଇଗୋଟ। ଜାଇଗୋଟଟା ବଡ ହେଇକି ଗୋଟେ ଇଣ୍ଡିଭିଜୁଆଲ ଛୁଆଟେ ବନେଇବ। ତ ପିଲେ ମନେ ରଖିବ, ସ୍ପର୍ମଟା ସବୁବେଳେ ମେଲ୍ ସାଇଡରୁ ଆସେ, ମେଲ୍ ସାଇଡ, ଆଉ ଓଭମଟା ସବୁବେଳେ ଆସେ ଫିମେଲ ସାଇଡରୁ। ଅର୍ ଏଇଟାକୁ ଆମେ କହିପାରିବା ମେଲ୍ ସାଇଡକୁ ଫାଦର, ଆଉ ଏଇଟା ହଉଛି ମଦର। ହେଲେ ଯେହେତୁ ସ୍ପର୍ମଟା ଆମର ଫାଦରରୁ ଆସୁଛି ଆଉ ଓଭମଟା ମଦରରୁ ଆସୁଛି, ତ ଫାଦରର କିଛି କ୍ୟାରେକ୍ଟର ଆଉ ମଦରର କିଛି କ୍ୟାରେକ୍ଟର ମିଶିକି ଆମର ଜାଇଗୋଟ ଅର ଅଫସ୍ପ୍ରିଙ୍ଗଟା ତିଆରି ହୁଏ, କାରଣ ଜାଇଗୋଟଟା ବଡ ହେଇକି ଅଫସ୍ପ୍ରିଙ୍ଗ କରିବ। ତ ଏଇ ଯୋଉ ପିଲେ ଫର୍ଟିଲାଇଜେସନ ହେଲା, ତାହେଲେ ଫର୍ଟିଲାଇଜେସନ ଦ୍ୱାରା ଫାଦରର କିଛି କ୍ୟାରେକ୍ଟର, ମଦରର କିଛି କ୍ୟାରେକ୍ଟର ମିଶିକି ଗୋଟେ ନ୍ୟୁ କ୍ୟାରେକ୍ଟର ଆସିଲା, ନ୍ୟୁ କ୍ୟାରେକ୍ଟର। ତ ନ୍ୟୁ କ୍ୟାରେକ୍ଟର ଆସିବା ଯୋଗୁଁ ପିଲେ ଭ୍ୟାରିଏସନ ଆସିଲା। ଭ୍ୟାରିଏସନ ମାନେ ଡିଫରେନ୍ସ। ତ ସେଥିପାଇଁ ମନେ ରଖିବା ପିଲେ, ଯୋଉ ଅଫସ୍ପ୍ରିଙ୍ଗ ଗୁଡା ଆମର ବନିଲେ, ଯୋଉ ଜାଇଗୋଟଟା ଆମର ହେଲା ପିଲେ, ଜାଇଗୋଟ ଏଇଟା ଖାଲି ଫାଦରର ନୁହେଁ କି ଖାଲି ମଦରର ନୁହେଁ, ଫାଦରର କିଛି କ୍ୟାରେକ୍ଟର, ମଦରର କିଛି କ୍ୟାରେକ୍ଟର ମିଶିକି ଯେହେତୁ ହେଇଛି, ତାହେଲେ ଆମର ଯୋଉ ଜାଇଗୋଟଟା ହବ, ସେଥିରେ କିଛି ନୂଆ ଜିନିଷ ଆସିବ, ତ ଭେରିଏସନ। ତ ସେଥିପାଇଁ ଦେଖ, ସେକେଣ୍ଡ ପଏଣ୍ଟ କ'ଣ କହିଛି? ଫର୍ଟିଲାଇଜେସନ କମ୍ବାଇନ୍ସ, କମ୍ବାଇନ୍ କରିଦିଏ କ୍ୟାରେକ୍ଟର। କାହାର character? Character of both parent. Both parent ମାନେ ଫାଦର ଆଉ ମଦରର କ୍ୟାରେକ୍ଟରକୁ ମିଶେଇ ଦିଏ। ମିଶେଇ ଦେଲେ ଇଣ୍ଟ୍ରୋଡ୍ୟୁସେସ୍, ଇଣ୍ଟ୍ରୋଡ୍ୟୁସେସ୍ ମାନେ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ କଲା, ଆଣ୍ଡ ଇଣ୍ଟ୍ରୋଡ୍ୟୁସେସ୍ ଭେରିଏସନ, ଗୋଟେ ଭେରିଏସନ। ଭେରିଏସନ ମାନେ ଡିଫରେନ୍ସ। ଡିଫରେନ୍ସ ଗୋଟେ ଆରାଇଜ ହେଲା, ଭେରିଏସନ ଇନ୍ the individual. ତ ଦି ଜଣ କ୍ୟାରେକ୍ଟର ଗୋଟେ ମିଶିଲେ ନୂଆ କ୍ୟାରେକ୍ଟର। ଯେମିତି ଆମେ କହୁଛେ ବୋଲେ ଦିଟା କଲର, ବ୍ଲାକ୍ ଆଉ ହ୍ୱାଇଟ୍, ବ୍ଲାକ୍ ନହେଲେ ରେଡ୍ ଆଉ ହ୍ୱାଇଟ୍। ହେଲେ ରେଡ୍ ଆଉ ହ୍ୱାଇଟ୍ ମିଶେଇ ଦିଅ। ରେଡ୍ ଆଉ ହ୍ୱାଇଟ୍ ମିଶିଲେ ଗୋଟେ ପିଙ୍କ କଲର ଆସେ। ତ ପିଙ୍କଟା ଗୋଟେ ଭେରିଏସନ ନା ନାହିଁ? ଡିଫରେନ୍ସ ନା ନାହିଁ? ନା ରେଡ୍ ନା ହ୍ୱାଇଟ୍। ପିଙ୍କଟା ରେଡ୍ ନୁହେଁ କି ହ୍ୱାଇଟ୍ ନୁହେଁ, ଦି ଜଣଙ୍କର ମିକ୍ସଚର ହେଲେ ପିଙ୍କ। ତ ସେଇଟା ହଉଛି ଭେରିଏସନ। ଭେରିଏସନ ମାନେ ଡିଫରେନ୍ସ, ଦି ଜଣଠୁ ଅଲଗା ହବ। ତାପରେ ଲାଷ୍ଟ କହୁଛି ପିଲେ, fertilization decides the sex of a child. ଗୋଟେ ଚାଇଲ୍ଡ, ଗୋଟେ ଛୁଆଟେ ବୟ ହବ କି ଗାର୍ଲ ହବ, ବୟ ହବ କି ଗାର୍ଲ ହବ, ସେଟା ପିଲେ ଫର୍ଟିଲାଇଜେସନ ଉପରେ ଡିପେଣ୍ଡ କରେ। କଣ ପାଇଁ? ତମମାନଙ୍କୁ ପରେ ପଢେଇବି, ଆଉ ଗୋଟେ ଚାପ୍ଟର ଅଛି ଜେନେଟିକ୍ସ। ଯଦି ଏକ୍ସ ଆଉ ୱାଇ କ୍ରୋମୋଜୋମ ମିଶନ୍ତି, ଫାଦରର ୱାଇ ମଦରର ଏକ୍ସ, ଫାଦରର ୱାଇ ମଦରର ଏକ୍ସ, ଏକ୍ସ ୱାଇ ମିଶିଗଲେ ସେଟା ହବ ବୟ। ଯଦି ଫାଦରର ଏକ୍ସ ଆଉ ମଦର ଏକ୍ସ, ଦିଟା ଏକ୍ସ ମିଶିଗଲେ, ତାହେଲେ ସେଟା ହେଇଯିବ ଗାର୍ଲ। ତ ସେଥିପାଇଁ ଫର୍ଟିଲାଇଜେସନ ଡିସାଇଡ୍ସ ସେକ୍ସ। ଫର୍ଟିଲାଇଜେସନ ମଧ୍ୟ ଡିସାଇଡ୍ କରେ ଗୋଟେ ଚାଇଲ୍ଡଟା ମେଲ୍ ହବ କି ଫିମେଲ ହବ, ବୟ ହବ କି ଗାର୍ଲ ହବ। ହେଲେ ଆଜିର ଯୋଉ କ୍ଲାସ୍ ଥିଲା, ଏଇଟା ଟିକେ ଲଙ୍ଗ ହେଇଗଲା ଏ ଗୋଟେ ସର୍ଟ ନୋଟକୁ ବୁଝିବା ପାଇଁ, କାରଣ ଏଥିରେ ବହୁତ କନସେପ୍ଟ ଥିଲା। ତ ଆଜି ଲେକ୍ଚରରେ ସେଥିପାଇଁ ମୁଁ ଏଇ ଗୋଟେ ସର୍ଟ ନୋଟରେ କମ୍ପ୍ଲିଟ୍ କରିବି। ୟା ପରେ ଆଉ ତିନିଟା ସର୍ଟ ନୋଟ ରହିଗଲା, ସେଟା ଗୋଟେ କ୍ଲାସରେ ମୁଁ କମ୍ପ୍ଲିଟ୍ କରିବି। ସେଥିପାଇଁ କେହି ୱରିଡ୍ ହୁଅନି। ଆଉ ଯାହା ଆମେ ପିଲେ ପଢୁଛେ ଏଇ କ୍ଲାସରେ, ତମମାନଙ୍କୁ ଯାହା ପଢେଇଲି ସବୁ କ୍ଲିୟରଲି ବୁଝା ପଡ଼ିବ। ଆଉ ସବୁ କୋଶ୍ଚିନ୍ ଆମର ଏଇ କ୍ଲାସର ଡିସ୍କସନରୁ ହିଁ ଆସିବ। ଆଉ ଯାହା ଆମେ ଡିସ୍କସ୍ କରୁଛେ, ଏହାର note, complete biology booster note, biology booster note or biology booster book, ଯାହା ମୁଁ ପଢଉଛି ଏଇ biology booster book or note, ତମେମାନେ ଯାହା କହିପାରିବ କ୍ଲାସ୍ ନୋଟ୍। ଏ ନୋଟ୍ ବାହାରୁ କିଛି ପଢିବାର ନାହିଁ। ଆଉ ଏ ନୋଟ୍ରେ ଯେତିକି ଲେଖା ଅଛି ସେତିକି ଲେଖିଲେ ଫୁଲରୁ ଫୁଲ୍ ମିଳିବ। ନୋଟ୍ଟା କେମିତି ପାଇବ? ଏଇ ଭିଡ଼ିଓ ତଳେ ଦେଖ, ଗୋଟେ ନମ୍ବର ସ୍କ୍ରଲ୍ କରୁଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିକି ପାଇପାରିବ ଇଜିଲି ତମେ ନୋଟ୍ ଆଉ ଡାଇରେକ୍ଟ ପଢ଼ିପାରିବ। ଆଉ ନୋଟ୍ଟା ବହୁତ ମେହନତ କରିକି ବନା ହେଇଛି। ୟା ବାହାରୁ କିଛି ଲେଖିବା ଦରକାର ନାହିଁ, ୱେଷ୍ଟେଜ୍। ବହୁତ ଗୁଡ଼ିଏ ଚ୍ୟାନେଲ ଅଛନ୍ତି, ତମମାନଙ୍କୁ ଠକିବେ, କେତେ କେତେ ଜିନିଷ କହିବେ। ତ ଆମ ଏଇ ବୁକ୍ରେ ପୁରା ପ୍ରିସାଇଜଲି ଯାହା CHSE ଚାହୁଁଛି, CHSEର ଟିଚର ମାନେ ଯାହା ଚାହୁଁଛନ୍ତି, ଏତିକି ଲେଖିଲେ ମାର୍କ ମିଳିବ, ସବୁ ସେଇଠି ଦିଆହେଇଛି। Long question, short note, short question, you can easily get 100 out of 100. 100ରୁ 100 easily ରଖିପାରିବ। Thanks for watching. All the best for your exam.